ଛାଡ଼ କରିବା ଆମର ଦାବି, ଆମର ଦାବି, ଆମର ଦାବି।
60 ବର୍ଷ ଉର୍ଦ୍ଧ୍ୱ ଚାଷୀଙ୍କୁ ପେନସନ ଦେବା ଆମର ଦାବି।
ଚାଷୀଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ପ୍ରକୃତରେ ଲୁହ କାହାର ବାହାରୁନି। ସବୁ ପଲିଟିକାଲ ପାର୍ଟିଜ ଲଢ଼େଇ କରୁଛନ୍ତି, ଚାଷୀଙ୍କ ସ୍ୱାର୍ଥର କଥା କହୁଛନ୍ତି, ଚାଷୀଙ୍କ ସ୍ୱାର୍ଥ ପାଇଁ ସବୁକିଛି କରୁଥିବା କହୁଛନ୍ତି, କିନ୍ତୁ ଚାଷୀଟିଏ ସତରେ କାନ୍ଦୁଛି, ଯାହାର ପ୍ରତିଫଳ ଆପଣ ରାସ୍ତାକୁ ଦେଖିଲେ ଜାଣିପାରିବେ। ଆଜି ଅଖିଳ ଭାରତ କୃଷକ ସଭାର ବହୁ କୃଷକମାନେ ଆସିଛନ୍ତି ରାଜରାସ୍ତାକୁ, କୃଷକ ନେତା ଆସିଛନ୍ତି। କଥା ହେଉଛି ସେମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁ। ସେମାନେ କାହାକୁ ଭିକ୍ଷା ମାଗୁନାହାନ୍ତି, କିନ୍ତୁ ନିଜର ହକ୍ ମାଗୁଛନ୍ତି। ଆମେ ଯେଉଁ ପରିଶ୍ରମ କରୁଛୁ ତାର ପ୍ରକୃତ ରିଟର୍ଣ୍ଣଟା ମିଳୁ, ତାହା 3000 ଟଙ୍କା ହେଉ, ଏମଏସପି ଯେଉଁ ଧାନର ସର୍ବନିମ୍ନ ମୂଲ୍ୟ, ତା ସହିତ ଆପଣଙ୍କର ଭାଗ ଚାଷୀ ଚିହ୍ନଟ କରାଯାଉ, ତାଙ୍କୁ ମାନ୍ୟତା ଦିଆଯାଉ। କାରଣ ଚାଷ ସେମାନେ କରୁଛନ୍ତି, କିନ୍ତୁ ଯାହା କିଛି ସରକାରୀ ସହାୟତା ପ୍ରକୃତ ଚାଷୀ ପାଖକୁ ଯାଉନାହିଁ, ଯେଉଁମାନେ ଜମି ମାଲିକ ତାଙ୍କ ପାଖକୁ ପଳାଉଛି। ତେଣୁ ସେ ପ୍ରକ୍ରିୟାଟା ହେଉ। ଚାଷୀଟେ କାନ୍ଦୁଛି, ତାର ଲୁହ ଆଟଲିଷ୍ଟ ପୋଲାଯାଉ, ତାକୁ ଯେତିକି ସହାୟତା ଦେବା କଥା ଦିଆଯାଉ। ଆମ ସାଙ୍ଗରେ ଚାଷୀ ନେତାମାନେ ଅଛନ୍ତି, କୃଷକମାନେ ଅଛନ୍ତି, ସ୍ୱାଗତ କରିବି ଓଡ଼ିଶା ସମ୍ବାଦକୁ। କ'ଣ କହିବାକୁ ଚାହିଁବେ ଭାଇ, କ'ଣ କହିବାକୁ ଚାହିଁବେ, କେମିତି କ'ଣ ଦେଖୁଛନ୍ତି ଯେଉଁ ଆନ୍ଦୋଳନକୁ ଆସିଛନ୍ତି ଆପଣମାନେ, କ'ଣ କଥା ନେଇକି ଆସିଛନ୍ତି, ଏକ୍ଜାକ୍ଟଲି ତାର ଆଉଟପୁଟ୍ ଆପଣ କ'ଣ ଦେଖୁଛନ୍ତି?
ମୁଁ ସନାତନ ପାତ୍ର, ଅଖିଳ ଭାରତ କୃଷକ ସଭାର ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ଉପସ୍ଥିତ ଏଠି ଆଜି ଯେଉଁ ହେଇଛୁ। ଆମେ ଚାଷୀର ସ୍ୱାର୍ଥ ପାଇଁକି ଲଗାତାର ଭାବେ ଆନ୍ଦୋଳନ ଜାରି ରଖିଛୁ। ଗତ ବର୍ଷକ ତଳେ କେନ୍ଦ୍ର ସରକାର ଯେଉଁ କୃଷି ଆଇନ କରିଥିଲେ, ଆମରି ଆନ୍ଦୋଳନ ଫଳରେ ସେ ଆଇନଟାକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ ଏବଂ ଚାଷୀମାନଙ୍କୁ ଲାଭଜନକ ଦର ଦେବା ପାଇଁ ଯେଉଁଟା ସ୍ୱାମୀନାଥନ, ଏମ୍ ଏସ୍ ସ୍ୱାମୀନାଥନଙ୍କ ନେତୃତ୍ୱରେ ଯେଉଁ କମିଟି ହେଇଥିଲା ରେମ୍ୟୁନେରେଟିଭ୍ ପ୍ରାଇସ୍ ଦେବା ପାଇଁକି, ସେଇଟା ଏପର୍ଯ୍ୟନ୍ତ ସରକାର କଲେ ନାହିଁ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ସେଇଟାକୁ କାର୍ଯ୍ୟକାରୀ କରିବେ ବୋଲି। ଯେହେତୁ ନ କଲେ, ଆମେ ବାଧ୍ୟ ହେଇକରି ଆନ୍ଦୋଳନକୁ ଆସିଛୁ।
ବର୍ତ୍ତମାନ ଏକ୍ଜାକ୍ଟଲି ଆପଣ କ'ଣ ଚାହୁଁଛନ୍ତି, କ'ଣ କ'ଣ ମେଜର କଥା ଗୁଡ଼ାକ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଚାଷୀ ହେଲେ ସେମାନଙ୍କୁ 10,000 ଟଙ୍କା ପେନ୍ସନ୍, ଚାଷ ଧାନ କୁଇଣ୍ଟାଲ ମୂଲ୍ୟ 3000 ଟଙ୍କା ଏବଂ ବିଶେଷ କରି ସ୍ୱାମୀନାଥନ କମିଶନ ଯେଉଁ ରିପୋର୍ଟ ପ୍ଲେସ୍ କରିଥିଲେ, କେନ୍ଦ୍ର ସରକାର ପାଖେ ଦାଖଲ କରିଥିଲେ, ସେଇଟାକୁ କାର୍ଯ୍ୟକାରୀ କରାଯାଉ ଏବଂ ଭାଗଚାଷୀଙ୍କ କ୍ଷେତ୍ରରେ ତାଙ୍କୁ ପଞ୍ଜୀକରଣ କରି ସେମାନଙ୍କୁ ଯେଉଁ ସେ ପ୍ରକୃତ ଚାଷୀ ସେମାନେ ଯେଉଁ ସୁବିଧାଟା ପାଇପାରୁନାହାନ୍ତି ତାଙ୍କ ଫସଲ ବିକ୍ରି କରିବା ପାଇଁକି, ସେଇଟାକୁ କାର୍ଯ୍ୟକାରୀ କରାଯାଉ।
ସୁରବାବୁ, ଆପଣ ତ ଦୀର୍ଘ ଦିନ ଧରି ଚାଷୀ ସମସ୍ୟା ସହିତ ରହିଛନ୍ତି, ଶ୍ରମିକ ସମସ୍ୟା ସହିତ ରହିଛନ୍ତି, ଆମେ ଦେଖି ଆସିଛୁ। ପ୍ରକୃତରେ ଆପଣ ଭାବୁଛନ୍ତି କେଉଁ କେଉଁ ଫୋରମରେ କଥା ପକେଇଲେଣି, ଦାବି ପକେଇଲେଣି, ଆପଣ ଭାବୁଛନ୍ତି ଦାବି ପୂରଣ ହେବ? କାରଣ ଦୀର୍ଘ ବର୍ଷ ଧରି ଯେଉଁ କଥା ଆପଣ କହି ଆସିଛନ୍ତି, କିଛି ପୂରଣ ହେଲେ ବି ବହୁ ମେଜର କଥା ପୂରଣ ହେଇପାରି ନାହିଁ। ତେଣୁ ଏ ସ୍ୱରଟା କେତେ ବାଟ ଶୁଭିବ?
ଦେଖନ୍ତୁ, ଚାଷୀ ସମସ୍ୟା ଉପରେ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ଯାହା ପଦକ୍ଷେପ ନେବା କଥା ନେଉନାହାନ୍ତି। ଚାଷୀ ଆମଦାନୀ ନ କଲେ ଓଡ଼ିଶା ହେଉ ଭାରତବର୍ଷରେ ଅଫିସ ହେଉ ଦପ୍ତର ହେଉ ଚାଲିବ ନାହିଁ, କାରଣ ଅନାର୍ଯ୍ୟ କହୁଛନ୍ତି। ଆମେ ଯେତେବେଳେ ସ୍ଲୋଗାନ ଦେଉଛେ ଚାଷୀ ଆଉ କିଷାନ ଯବାନ, ଜୟ ଯବାନ ଜୟ କିଷାନ ସ୍ଲୋଗାନ ଯେତେବେଳେ ଆମେ ଦେଉଛେ, ସେତେବେଳେ ଚାଷୀକି ଯେଉଁ ଅଧିକାର ଦେବା କଥା ସେ କଥା ହେଇପାରୁନାହିଁ। ଏବଂ ଯେଉଁଭଳି ଭାବରେ ଚାଷୀର ଜମିଟି ଯାହାର ନଙ୍ଗଳ ଅଛି ସେ ହେଉଛି ମୂଲିଆ, ଯାହାର ଚାଷ ତାର ଚାଷୀର ନଙ୍ଗଳ ନାହିଁ, ମୂଲିଆଟିର ନଙ୍ଗଳ ଅଛି। ତେଣୁ ମୂଲିଆଟାକୁ କେମିତି ତାକୁ ଭାଗ ଚାଷୀର ମାନ୍ୟତା ଦେବା, ବାତ୍ୟା ହେଉ କି ବନ୍ୟା ହେଉ ଆସିଲେ ଯିଏ ମୂଲିଆଟି ସେ ଫଳେଇଥିଲା ତାର ଚାଲିଗଲା, ଚାଷୀର ଗୋଟେ ଆଠଣା ଖର୍ଚ୍ଚ ବର୍ବାଦ ହେବାର ନାହିଁ, ସେ ଘରେ ବସିଲା। କିନ୍ତୁ ଇଏ
ଏ ଯେ ଭାଗ ଚାଷ ତ ଏକ୍ଜାକ୍ଟଲି ଚିହ୍ନଟ ବି ହେଇନାହାନ୍ତି।
ନା, ଆମେ କହୁଛୁ ଭାଗ ଚାଷୀକି ପଞ୍ଜୀକୃତ କର, ଚିହ୍ନଟ କର, ଯେଉଁ ସବୁ କରୁଛି, କିନ୍ତୁ ଚାଷୀ ଯାହାର ଜମି ସେ କିଛି ନ କରିକିରି ସବୁ ତା ଘରକୁ ଯାଉଛି, ମୂଲିଆ କିଛି ପାଉନି। ତେଣୁ ଆମ ଲଢ଼େଇଟା ହେଉଛି ମୂଲିଆର ତାର ଯେଉଁ ଲାଭ, ସେ ଯେଉଁ ପ୍ରାପ୍ୟ ପାଇବା କଥା ତାକୁ ପଞ୍ଜୀକୃତ ରାଜ୍ୟ ସରକାର କଲେ ସେ ଲାଭଦାନ ହେବ। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ଧୁଆ ମାଣ ଦେଉଛନ୍ତି, ଶସ୍ତା କଥା କହୁଛନ୍ତି, ଟଙ୍କିକିଆ ଚାଉଳ ଦେଉଛନ୍ତି। ଗାଁରେ ଆଉ ମୂଲିଆ ମିଳିବା ବି ଅଭାବ ହୋଇଗଲାଣି। ଜଣେ ଚାଷୀକି ମୂଲିଆ ପାଇବା ବି କଷ୍ଟକର ହେଇଗଲାଣି, କାରଣ ତା ଚାଉଳ ସରିଲେ ସେ ମୂଲିଆ କାମ କରିବାକୁ ଯିବ। ଏଇ ଯେଉଁ ଅବସ୍ଥା ସୃଷ୍ଟି କରୁଛି କେନ୍ଦ୍ର ଓ ରାଜ୍ୟ ସରକାର, ତା ବିରୁଦ୍ଧରେ ଯେଉଁ ଆଜି ଅଖିଳ ଭାରତ କୃଷକ ସଭା ଲଢ଼େଇ କରୁଛି, ଆମେ ଆଶା କରୁଛୁ ଯେମିତି କେନ୍ଦ୍ର ସରକାର ମୁଣ୍ଡ ନୁଆଇଲା, ରାଜ୍ୟ ସରକାର ବାଧ୍ୟ ହେବେ, ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ କରିବେ, ଭାଗ ଚାଷୀକି ମାନ୍ୟତା ଦେବେ। ଏ ବିଶ୍ୱାସ ନେଇକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଚାଷୀ ଭାଇମାନେ, ଆପଣ ବୋଧେ ଚାଷ କରନ୍ତି, କୃଷକ ଭାବରେ କାମ କରନ୍ତି, କ'ଣ କହିବାକୁ ଚାହିଁବେ, କେତେ ଦୁଃଖରେ ଆପଣ ଅଛନ୍ତି, ଏକ୍ଜାକ୍ଟଲି କ'ଣ ହେଲେ ଆପଣ ଯେଉଁ ପରିଶ୍ରମଟା ଶ୍ରମ ସାର୍ଥକ ହେବ, ଆପଣ ଭାବୁଛନ୍ତି ଚାଷ କ୍ଷେତ୍ରରେ ଆଗକୁ ବଢ଼ିବେ, ନହେଲେ ଗୋଟେ ମନ ଭିତରେ ଭାଙ୍ଗି ପଡ଼ିଲେଣି, ଆପଣ କ'ଣ ଚାହାନ୍ତି ଆପଣ?
ସରକାରଙ୍କର କୌଣସି ପ୍ରତି ଚାଷୀଙ୍କ ଉପରେ ନାହିଁ ଇଏ। ଆଉ ଯାହା ହେଲା ଆମେ ଚାଷୀ ଖଟି ଖଟିକି ଆମର ଜୀବନ ଯାଉଛି। ଧାନ ସାର କିଣିବୁ ଉଚ୍ଚା ଦାମରେ, ଧାନ ବିକିବୁ କମ୍ ଦାମରେ। ତାର କୌଣସି ସରକାର ଏଥିପାଇଁ ଜମାରୁ ସଜାଗ ନାହାନ୍ତି ଯେ ପ୍ରକୃତ ଚାଷୀ ଗୋଟେ ବଞ୍ଚୁ, ଚାଷୀର ଉପକାର କରିବା ପାଇଁ ସରକାର ନୁହନ୍ତି, କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ।
ଆଚ୍ଛା ଭାଇ, ଆପଣ ଯେଉଁ ବିଧାନସଭା ମାନେ ଯେତେବେଳେ ଚାଲେ ଆପଣମାନେ ଆସନ୍ତି, ଆମେ ଦେଖିଛୁ, ତ କେତେଥର ଆସିଲେଣି, ଦାବି କିଛି ପୂରଣ ହେଇଛି କି ନା କେବଳ ଆସନ୍ତି ଯାଆନ୍ତି, କିଛି ହୁଏନି?
ଓଡ଼ିଶା ସରକାର ଆମର ଦାବି କିଛି ପୂରଣ କରିନାହାନ୍ତି। ତେଣୁ ମୁଁ ଯାଜପୁର ନିର୍ବାଚନ ମଣ୍ଡଳର ଜଣେ ସମ୍ବାଦର ଇଏ ବିତରକ ହିସାବରେ କହୁଛି ଯେ ମୁଁ ସବୁବେଳେ ଚାଷୀମାନଙ୍କ ପାଖରେ ଅଛି ଏବଂ ଆଗାମୀ ଦିନ ରହିବି।
ନିଜେ ଚାଷ କରନ୍ତି?
ହଁ, ନା, ମୁଁ ଚାଷ କରେ ନା, କିନ୍ତୁ ଚାଷୀମାନଙ୍କ ପାଖରେ ସବୁବେଳେ ରୁହେ।
ଭାଇ, ଆପଣ ଚାଷ କରନ୍ତି?
ଭାଗ ଚାଷ।
କ'ଣ କହିବାକୁ ଚାହିଁବେ, କେତେ ଦୁଃଖରେ ଅଛନ୍ତି, କ'ଣ ଏକ୍ଜାକ୍ଟଲି ଚାହୁଁଛନ୍ତି ଆପଣ? କିଛି ପୂରଣ ହେବ ବୋଲି ଆଶା ରଖନ୍ତି କି ଯେ ବିଧାନସଭା ସମୟରେ ଆମେ ଆସିଲୁ, ଆମର ଏଇ ଦାବି ଗୁଡ଼ା ଆଟଲିଷ୍ଟ ପୂରଣ ହେବ, ଆମେ ପୁଣି ହସିକି ଫେରିବୁ ଭୁବନେଶ୍ୱରରୁ?
ଧାନ ତ ଆମେ ଯେଉଁ ଦେନୁ କଣ୍ଟାର 2000 ଟଙ୍କା ନେଲେ, 5-6 କୁଇଣ୍ଟାଲ କାଟିଲେ, 6 କିଲୋ କାଟିକି ଆମେ ପଇସା ଠିକ୍ ସେ ପାଉନୁ। 20-25 ଦିନ ହେଲା ପଇସା ବି ଆସୁନି ଆକାଉଣ୍ଟକୁ। ଚାଷ କରିକି ସାର ମସଲା ସବସିଡ଼ି ବି ମିଳୁନି, ଆଉ ଅଧିକ ରେଟ୍ରେ ସାର କିଣୁ। ବିହନ ଏ ବର୍ଷ ଯେଉଁ କିଣିନୁ ମୋଟେ ଗଜା ହେଲାନି। 4 ବସ୍ତା ବିହନ କିଣିନୁ, ମୋଟେ ଗଜା ହେଲାନି। ଫେରେ ଘରୋଇ ଧାନ ଆଣିକି ପକେଇକି ଏଠୁ ଦୁନିଆ ରକମ ବିହନ ପାଇ।
ଦେଖନ୍ତୁ, ଯାହା ଚାଷୀମାନେ କହିଲେ ରିଅଲିଟି ହେଉଛି, ଚର୍ଚ୍ଚା ଏଠି ଗୋଟେ ଅଲଗା କିନ୍ତୁ ରିଅଲିଟି ଅଲଗା। ବିହନ ନେଉଛନ୍ତି, ବିଲରେ ପକାଉଛନ୍ତି, ଗଜା ହେଉନି। ଆପଣଙ୍କର ଚାଷ ଯାହା ଉତ୍ପାଦନ ହେଉଛି ତାକୁ ସଠିକ୍ ଭାବରେ ବିକି ପାରୁନାହାନ୍ତି, ଯାହା ବିକୁଛନ୍ତି ତାର ପଇସା ମଧ୍ୟ ସଠିକ୍ ସମୟରେ ଆସୁନାହିଁ। ତେଣୁ ପ୍ରଚାର ପ୍ରସାର ଗୋଟିଏ ଅଲଗା, ରିଅଲିଟି ଗୋଟିଏ ଅଲଗା, ଯାହା ଚାଷୀମାନେ ଅଭିଯୋଗ କଲେ ଏବଂ ଆମକୁ ଅନୁଭବ ହେଉଛି ବୋଧହୁଏ ଚାଷୀମାନେ ମିଛ କହୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ବ୍ୟବସ୍ଥାକୁ ଧ୍ୟାନ ଦେବା ଦରକାର ଅଛି, ଯାହା କଥା ଉଠୁଛି। ଏବଂ ଏ ଯେଉଁ ଆନ୍ଦୋଳନ ଅଛି, ଯାହା କରୁଛନ୍ତି ଆମେ ଦେଖିଲୁ, ସେମାନେ ମଧ୍ୟ ନିର୍ଣ୍ଣାୟକ ଆନ୍ଦୋଳନ କରୁଛନ୍ତି। କେଉଁଠି ନା କେଉଁଠି ଚାଷୀର ସ୍ୱାର୍ଥ ରକ୍ଷା ହେଲେ ରାଜ୍ୟର ସ୍ୱାର୍ଥ ରକ୍ଷା ହେବ, ଦେଶର ସ୍ୱାର୍ଥ ରକ୍ଷା ହେବ। ତେଣୁ ଅପେକ୍ଷା ରହୁଛି ବ୍ୟବସ୍ଥା ପାଖରେ, କେଉଁଠି ନା କେଉଁଠି ଆଟଲିଷ୍ଟ ଏ ଯେଉଁ ମିନିମମ୍ ସମସ୍ୟା ଗୁଡ଼ାକ ଅଛି ତାର ସମାଧାନ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।